ନଭେମ୍ବର ୨୧ରୁ ଡ଼ିସେମ୍ବର ୩୦ ଯାଏ ଚାଲିଥାନ୍ତା ବିଧାନସଭାର ଶୀତକାଳୀନ ଅଧିବେଶନ, କିନ୍ତୁ ମାତ୍ର ୪ ଦିନ ଭିତରେ ଠପ୍ ହୋଇଗଲା। ଅଧାରହିଗଲା ଓଡିଶା ବାସୀଙ୍କ ଉନ୍ନତି ପାଇଁ ଆଲୋଚନାର ପ୍ରସଙ୍ଗ। ରାଜ୍ୟ ତଥା ରାଜ୍ୟବାସୀଙ୍କ ଉନ୍ନତି ପାଇଁ ବିଧାନସଭାରେ ଆଲୋଚନା ହେବା ଏକ ମୁଖ୍ୟ ମାଧ୍ୟମ, କିନ୍ତୁ ଏଥିପାଇଁ ପ୍ରସ୍ତୁତ ନାହାନ୍ତି ବିଜେଡି ସରକାର। ନା ଅମ୍ବାବନା ଥାନା ଭଙ୍ଗାରୁଜାରେ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ପ୍ରସଙ୍ଗରେ, ନା କଟକର ରାସ୍ତା ଓ ଛତ୍ରବଜାର ପ୍ରସଙ୍ଗରେ ରାଜ୍ୟର ବିଜେଡି ସରକାର ଆଲୋଚନା ପାଇଁ ଆଗକୁ ଆସିଲା, ନା ବିଏମ୍ସିର ଅଳିଆଗଦା ଓ ଦୁର୍ଗନ୍ଧ ପ୍ରସଙ୍ଗରେ ଆଲୋଚନା ହେଲା। ମାତ୍ର ୪ ଦିନ ଭିତରେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଗଲା। ତେବେ ଆଦିବାସୀ ଜମି ହସ୍ତାନ୍ତରକୁ ନେଇ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ନିଷ୍ପତ୍ତି ପ୍ରସଙ୍ଗରେ ବିରୋଧୀ ପ୍ରତିବାଦ କରିଥିଲେ, ଯାହା ଆଗରେ ନଇଁବାକୁ ବାଧ୍ୟ ହେଲେ ରାଜ୍ୟର ବିଜେଡି ସରକାର। ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ମାତ୍ର ଗୋଟିଏ ଦିନ ଚାଲିବା ପରେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଗଲା। ତେବେ ବିରୋଧୀ ଏହାକୁ ଗଣତନ୍ତ୍ରର ହତ୍ୟା ବୋଲି କହିଛନ୍ତି।
ଏବଂ ଏଇଟା ବୋଧେ ଓଡ଼ିଶାର ଇତିହାସରେ ଏଇଟା ଲିପିବଦ୍ଧ ହେଇକି ରହିବ ଯେ କୌଣସି ଗୋଟିଏ ବି ଶୀତକାଳୀନ ଅଧିବେଶନ ମାତ୍ର ୪ ଦିନ ଚାଲିବ ଏବଂ ତାପରେ ବନ୍ଦ ହେଇଯିବ।
ତେବେ ଆସୁଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଏହା ହିଁ ଶେଷ ବିଧାନସଭା ଅଧିବେଶନ ଥିଲା, ଯେଉଁଠି ବିରୋଧୀ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିଥାନ୍ତେ, ଯେପରିକି ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନର ବ୍ୟବହାର, ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଭବିଷ୍ୟତ, ପୁରୀ ମନ୍ଦିରର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ଓ ରତ୍ନଭଣ୍ଡାର ପ୍ରସଙ୍ଗ। ରାଜ୍ୟରେ ଯୁବକ ନିଯୁକ୍ତି ପାଉନାହାନ୍ତି, କିନ୍ତୁ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ପୁଣି ଥରେ କାହିଁକି ନିଯୁକ୍ତି ପାଉଛନ୍ତି?
ଆଜିର ଦିନରେ ଯୁବକଟିଏ ସ୍ୱାଭିମାନୀ, ଆଜିର ଦିନରେ ଯୁବକଟିଏ ସେ ତା ବିବେକ ଅନୁମୋଦିତ କାର୍ଯ୍ୟ କରେ। ତେଣୁ ସେଇ ଯୁବକମାନଙ୍କୁ ଦାୟିତ୍ୱ ଦେଲେ ସେମାନଙ୍କର ଯେଉଁ ଏଜେଣ୍ଡା ରହିଛି, ଯେଉଁ ଭିତିରି କଥା ରହିଛି, ତାହା ସମ୍ପାଦିତ ହେବ ନାହିଁ। ଭୟ ରହୁଛି କାଳେ ସ୍ୱାଭିମାନର ସହ, ନିଜ ସମ୍ମାନର ସହ, ଆତ୍ମସମ୍ମାନର ସହ ଏ କଥା ବାହାରକୁ ପଳେଇ ଆସିବ। ସେଥିପାଇଁ ସେଇମାନଙ୍କୁ ଆଉ ଥରେ ଥଇଥାନ କରାଯାଉଛି ଏବଂ ଯେଉଁ ଦରମା ବି ଦିଆଯାଉଛି, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ୫ ଲକ୍ଷ ୧୦ ଲକ୍ଷ ପର୍ଯ୍ୟନ୍ତ ଦରମା ଦିଆଯାଉଛି ଅବସର ନେଲା ପରେ। କେତେ ଦୂର ଏଇଟା ବୈଧାନିକ ଏବଂ ସାମ୍ବିଧାନିକ, ଏକଥା ମଧ୍ୟ ଚିନ୍ତା କରିବାର ସମୟ ଉପଲବ୍ଧ।
ଲକ୍ଷ୍ମୀ ବସ୍ ଯୋଜନାରେ ଓଡ଼ିଶା ବସ୍ ମାଲିକମାନଙ୍କୁ କାହିଁକି ହତାଦର କରାଗଲା? ପଦ୍ମପୁରକୁ ଜିଲ୍ଲା ମାନ୍ୟତା କେବେ, ଯାହାକି ବିଜେଡି ସରକାର ପାଇଁ ଚିନ୍ତାର କାରଣ ହୋଇଥାନ୍ତା। ବିରୋଧୀ ବିଜେପି ଓ କଂଗ୍ରେସର ଟାଣୁଆ ନେତାମାନଙ୍କର ପ୍ରଶ୍ନର ଉତ୍ତର ଦେବା ଆଗରୁ ବିଜେଡି ସରକାର ଅଧିବେଶନ ଶେଷ କରି ନିଜକୁ ରକ୍ଷା କଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏହା ଓଡ଼ିଶା ଇତିହାସରେ ପ୍ରଥମ ବୋଲି କହିଛନ୍ତି ବିରୋଧୀ। ୨୬ଟି କାର୍ଯ୍ୟଦିବସ ପୂର୍ବରୁ ବିଧାନସଭା ବନ୍ଦ ହେବା ରାଜ୍ୟ ସରକାରଙ୍କୁ ଏବେ ପ୍ରଶ୍ନ ଘେରକୁ ଟାଣିଛି। ରାଜ୍ୟ ସରକାର ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଛଘୁଞ୍ଚା କାହିଁକି ଦେଲେ? ନିଜ ଭାବମୂର୍ତ୍ତିରେ ଆଞ୍ଚ ଆସିବାର ଡର ଥିଲା କି? ନିଜ ନେତାମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଚିନ୍ତିତ କି ରାଜ୍ୟ ସରକାର? ଏପରି ଅନେକ କିଛି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।